ହଁ, କ'ଣ ଖାଇ?
ଆଜ୍ଞା।
ନାଗ।
ହଁ।
ତାହେଲେ ଉଠା।
ମୋ ନାଁ ତିଲକ କର। ମୁଁ ପିପୁଲ୍ ଫର୍ ଆନିମଲ୍ କଟକ ୟୁନିଟ୍ର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯୋଉ ସାପଟି ଧରିଲେ?
ଏଇଟା ଗୋଟେ ନାଗ ସାପ, ଭାରତୀୟ ନାଗ। ଏଇଟା ଆମର ଏଠି କମନ୍ ଆମ ଏରିଆରେ। ଏଇଟା ତ ଏଠୁ ଚୌଦ୍ୱାର ଜେଲ୍ ଭିତରୁ ମୋତେ କଲ୍ ଆସିଥିଲା, ତ ସେ ଅନୁଯାୟୀ ମୁଁ ଆସିଥିଲି ଧରିବା ପାଇଁ। ଜେଲ୍ କଲୋନୀ ଭିତରୁ କଲ୍ ଆସିଥିଲା।
କେତେ ବର୍ଷ ସାପ ହବ, କେତେ ଲମ୍ବା ହବ ଆର କଣ?
ଏଇଟା ମିନିମମ୍ 4 ଫୁଟ ଲମ୍ବା ହେବ। ବୟସ ଅନୁପାତରେ 3.5ରୁ 4 ବର୍ଷ ତାର ବୟସ ରହିବ। ବହୁତ ବିଷାକ୍ତ ସାପ।
ଆଉ କୋଉଠିକି ନେବେ, କ'ଣ କରିବେ?
ଏଇଟା ଦେଖିବା, ପାଖାପାଖି ଜଙ୍ଗଲ, ଡମଡମଣି ଜଙ୍ଗଲ ଅଛି, ତ ସେଇ ଜାଗାରେ ନେଇକି ଜନବସତିରୁ ଦୂରଠୁ ନେଇକି ଛଡ଼ା ହେଇଯିବ।
ଟିକେ ଗୋଟେ, ଟିକେ ଆଜ୍ଞା। ଏଇ
ଟିକେ ରହ।
କେତେ ଫୁଟ ଖଣ୍ଡେ ହବ?
ଏଟା ବଡ଼ ନା ଛୋଟ?
ଏଇଟା ବଡ଼ଟା, ଆଡଲ୍ଟ ଏଇଟା ବଡ଼ଟା।
ବଡ଼ଟା।
ଏଇଟା ମିନିମମ୍ 3-4 ବର୍ଷର ହବ।
ତୁ ନେ।
ନା, ତୁ ନେଇଯା।
ଆରେ ମୁଁ ନେଇନି।
କେତେ ଜୋରେ ସଁ ସଁ ହଉଛି ଦେଖୁଛୁ? ସଁ ସଁ କେତେ ଜୋରେ ହଉଛି।
ସଇଲା।
3 ଫୁଟ ଖଣ୍ଡେ ସାପ କେତେ ଫୁଟ ହବ ଆଜ୍ଞା?
ଆଜ୍ଞା?
ସାପ କେତେ ଫୁଟ ହବ?
3.5 ଫୁଟ, 4 ଫୁଟ ଭଳିଆ ହବ।
ହଁ, 4 ଫୁଟ।
ଏଟା କପଡ଼ା ବ୍ୟାଗଟା କି?
ଆଜ୍ଞା?
କପଡ଼ା।
କପଡ଼ା।
କପଡ଼ା ସେ ଫୁଟେଇ ପାରିବନି?
ନା।